ଦେଶର ମାନ ନାରୀ ସମ୍ମାନ।
ନାରୀ ସମ୍ମାନ, ନାରୀ ସମ୍ମାନ।
ଦେଶର ମାନ ନାରୀ ସମ୍ମାନ।
ନାରୀ ସମ୍ମାନ, ନାରୀ ସମ୍ମାନ।
ଦେଶର ମାନ ନାରୀ ସମ୍ମାନ।
ନାରୀ ସମ୍ମାନ, ନାରୀ ସମ୍ମାନ।
We want We want We want We want We want
justice. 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 justice.
ମୋ ନାମ ଭାଗ୍ୟଜ୍ୟୋତି କିଲାକା। ମୁଁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଜଣେ ଛାତ୍ରୀ। ଆଜି ଆମେ ଏଠି ବସିଛୁ ଡକ୍ଟର ମମିତା ଦେବନାଥଙ୍କ ଆୱାଜ ନେଇକି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ବନ୍ଧୁଗଣଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଅନ୍ୟାୟକାରୀଙ୍କୁ ଏବଂ ବଳାତ୍କାରୀ ନିକଟରେ ଏଇ କଥାଟା ପହଞ୍ଚେଇବେ କି ସେମାନେ ଡକ୍ଟର ମମିତା ଦେବନାଥଙ୍କ ଯେଉଁ ଆୱାଜଟା ଲୁଚେଇବାକୁ ଚେଷ୍ଟା କଲେ, ତାଙ୍କ ସହିତ ଏଇ ଦୁଷ୍କର୍ମ କରିକି ତାଙ୍କର ଯେଉଁ ଆୱାଜଟା ଦବେଇବାକୁ ଚେଷ୍ଟା କଲେ, ସେଇ ଆୱାଜଟା ଦବିନି। କାହିଁକି ଆଜି ଏଇ ଦେଶର ଗୋଟେ ଗୋଟେ ଛୁଆ, ଗୋଟେ ଗୋଟେ ମହିଳା, ଗୋଟେ ଗୋଟେ ପୁରୁଷ ସମସ୍ତେ ଆଜି ଡକ୍ଟର ମମିତା ଦେବନାଥଙ୍କ ଆୱାଜ ହେଇକି ଏଠି ବସିଛନ୍ତି। ଏବଂ ଯେଉଁ ଯାଏଁ ଏଇ ଯେଉଁ ବଳାତ୍କାର, ଏଇ ଯେଉଁ ଅନ୍ୟାୟ, ଏଇ ଯେଉଁ ଦୁଷ୍କର୍ମ ଏଇ ଦେଶରୁ, ଏଇ ରାଜ୍ୟରୁ, ଏଇ ଦୁନିଆରୁ ଯାଇନି, ସେ ଯାଏଁ ଆମ ଭିତରେ ଏଇ ମୋମବତୀର ଅଗ୍ନି ଭଳି, ଜ୍ୱାଳା ଭଳି ସେଇ ଅଗ୍ନିଟା ଜଳି ରହୁଥିବ ଏବଂ ଆମେ ଆମ ସମସ୍ତଙ୍କ ଆୱାଜଟା ଦୁନିଆ ବାହାରକୁ ବି ଆମେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଏଇ ଯେଉଁ ଦୁଷ୍କର୍ମ ହେଉଛି ଆଜିର ଟାଇମ୍ରେ, ଏଇ ଯେଉଁ ଅନ୍ୟାୟଟା ହେଉଛି, ସେଇଟା କେମିତି ରହିବ, ସେଇଟା କେମିତି ରହିବ, ସେ ପ୍ରଶ୍ନଟା ଆମକୁ ନିଜକୁ ହିଁ ପଚାରିବାକୁ ପଡ଼ିବ। କାରଣ ନୂଆ କାନୁନ, ନୂଆ ନିୟମ, ନୂଆ ନୂଆ ଲଜ୍ ଏସବୁ ବନେଇଲେ ଏଇସବୁ ଦୁଷ୍କର୍ମ, ଏଇସବୁ ଅନ୍ୟାୟ ତ ଜମାରୁ ବି ରହିବନି। ଏଇସବୁ ରହିବ ଯେତେବେଳେ ଆମେ ନିଜକୁ ପ୍ରଶ୍ନ କରିବା କି ଏଇ ଯେଉଁ ଦୁଷ୍କର୍ମ ଆମେ କରିଚାଲିଛେ, ସେଇଟା କ'ଣ ମଣିଷ କରିବା କଥା? ଏଇ କାମ ତ ଜଙ୍ଗଲରେ ରହୁଥିବା ଗୋଟେ ୱାଇଲ୍ଡ ଆନିମାଲ୍ ବି କରେ ନୁହଁ। ସେ ବି ନିଜର ଶିକାରକୁ ଦେଖିଲା ଆଗରୁ ଆଗ ଭାବେ କି ମୁଁ ଭୋକିଲା ଅଛି, ମୁଁ କ'ଣ ଏଇ ଶିକାରକୁ ଏବେ ଖାଇବି? ତା ବାଦରେ ଆମେ ତ ଗୋଟେ ମଣିଷ, ଆମ ଭ୍ୟାଲ୍ୟୁଜ୍ରେ, ଆମ ସଂସ୍କାରରେ ଏସବୁ ଜିନିଷ ଆମକୁ ଲେଖି ରଖିବାକୁ ହେବ କି ଆମେ ଏଇ ଯେଉଁ କାମ କରୁଛୁ, ସେଇଟା ହେଉଛି ଘୋର ପାପ। ଏଇ ପାପରୁ ଅଧିକ ପାପ ଏଇ ଦୁନିଆରେ କିଛି ମଧ୍ୟ ନାହିଁ। ଏଇସବୁ ଦୁଷ୍କର୍ମ, ଏଇସବୁ ଅନ୍ୟାୟ ତେବେ ରହିବ ଯେବେ ଗୋଟେ ଝିଅକୁ ନିଜ ଘରୁ ଦିନ ଦ୍ୱିପହରରେ ବାହାରିବା ଆଗରୁ ବି ହଜାର ଥର ଭାବିବାକୁ ପଡ଼ିବନି। ଗୋଟେ ଝିଅକୁ ନିଜର ମାନେ କପଡ଼ାର ଲେନ୍ଥ ବାରମ୍ବାର ଚେକ୍ କରିବାକୁ ପଡ଼ିବନି। ଗଭର୍ଣ୍ଣମେଣ୍ଟ ଗୋଟେ ଦଶନ୍ଧି ପରେ ଏଇ କ୍ରାଇମ୍ର କ୍ରିମିନାଲମାନଙ୍କୁ ଫାଶୀ ଖୁଣ୍ଟରେ ଚଢ଼େଇ ଦିଏ। ସେଇଟା ବି କିଛି କିଛି କ୍ରିମିନାଲମାନଙ୍କୁ ହିଁ ଫାଶୀ ଖୁଣ୍ଟରେ ଚଢ଼େଇ ଦିଏ। ଏହା କରିଲେ ଏହି ଦୁଷ୍କର୍ମ ରହିବନି। ସେହି ବଳାତ୍କାରୀମାନଙ୍କୁ, ସେହି ଦୁଷ୍କର୍ମକାରୀମାନଙ୍କୁ ଏମିତି ଗୋଟିଏ ଦଣ୍ଡ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଏଇ ଯେଉଁ ଦୁଷ୍କର୍ମ କରିବା ବିଷୟରେ ସେମାନେ ଭାବି ବି ପାରିବେନି। ଏମିତି କିଛି ଗଭର୍ଣ୍ଣମେଣ୍ଟକୁ କରିବାକୁ ପଡ଼ିବ, ଯାହାଦ୍ୱାରା କି ଏଇ ଯେଉଁ ଶବ୍ଦ ବଳାତ୍କାର ନାଁର ଯେଉଁ ଶବ୍ଦଟା, ସେଇଟା ଗୋଟେ ଇତିହାସ ହେଇଯିବ ଆଗାମୀ ସମୟରେ, ଯେମିତି କେଉଁ ମଣିଷରେ ଏଇ ବଳାତ୍କାର ନାଁର ଶବ୍ଦଟି ମଧ୍ୟ ଆସିବ ନାହିଁ। ଧନ୍ୟବାଦ।
Akanksha Satpathy, a second year student from Gopabandhu Ayurved Mahavidyalaya. It's not for the first time that the country is facing such a heinous act, a woman confronting such a rape, such a brutal and allegedly situation where she has faced in her workplace itself. And we are, no, we are here to raise her voice, not only hers, but all the other women who are going to face this tomorrow, maybe tomorrow, maybe today itself. So we, apart from the story and the case, what is going behind, and the politicians who are all involved in this case, we want justice. We are praying for justice and immediate action over this case. Not this consolation by the government is going to work anymore, because we are all with her and we are really sorry to accept and even expect it from the profession of medical profession. We, our own colleagues and our seniors will be doing this moreover if government doesn't take proper action very soon.